ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ଖୋଲିବାରେ ଲାଗିଛି। ଜ୍ୟୋତି କାଶୀରେ ମୁସଲିମ ଲୋକଙ୍କୁ ଭେଟୁଥିଲେ। ମୁସଲିମ ଅଞ୍ଚଳରେ 12 ଦିନ ଧରିକି ବୁଲିଥିଲେ। 2022 ମସିହାରେ ଜ୍ୟୋତି କାଶୀର ଏକ ଅତିଥି ଭବନରେ 3 ଦିନ ରହିଥିଲେ। ଏଠାରେ ରହିବା ସମୟରେ ଜ୍ୟୋତି ଅନେକ ଗୁଡ଼ିଏ ଭିଡିଓ ମଧ୍ୟ କରିଥିଲେ। ଏ ଭିଡିଓ ଅତିଥି ଭବନର କର୍ମଚାରୀ ଦେଖିବା ପରେ ଚିହ୍ନି ପାରିଥିଲେ। ଏପଟେ ଜ୍ୟୋତି ମାଲହୋତ୍ରା 2023 ମସିହାରେ ପାକିସ୍ତାନ ଗସ୍ତ ସମ୍ପର୍କରେ ତଦନ୍ତ ଚାଲିଛି।
ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ଆଉ ଏକ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି। ଜ୍ୟୋତି କାଶୀରେ ସଲାମ ୱାଲେକୁମ କହି ମୁସଲିମ ଲୋକଙ୍କୁ ଭେଟୁଥିଲେ। ମୁସଲିମ ଅଞ୍ଚଳରେ 12 ଦିନ ଧରି ବୁଲିଥିଲେ। ଅନେକ ଲୋକ ଆସନ୍ତି, କିନ୍ତୁ ସେମାନେ ତାଙ୍କୁ ଚିହ୍ନି ପାରନ୍ତି ବୋଲି ଅତିଥି ଭବନର କର୍ମଚାରୀମାନେ କହିଛନ୍ତି। 2022 ମସିହାରେ ଜ୍ୟୋତି କାଶୀର ଏକ ଅତିଥି ଭବନରେ 3 ଦିନ ରହିଥିଲେ। 2022ରେ ପୋଷ୍ଟ ହୋଇଥିବା ଜ୍ୟୋତିଙ୍କ ଭିଡିଓ ଅତିଥି ଭବନ ପରିଚାଳକଙ୍କୁ ଦେଖାଇବା ପରେ ଏହା ଜଣାପଡ଼ିଥିଲା। ସେ ତାଙ୍କ ମୁହଁ ଦେଖି ତାଙ୍କୁ ଚିହ୍ନି ପାରିଥିଲେ। ରେକର୍ଡରେ 4ରୁ 7 ଅକ୍ଟୋବର 2022 ପର୍ଯ୍ୟନ୍ତ ରେକର୍ଡ ମଧ୍ୟ ମିଳିଥିଲା। ମେ 15 ତାରିଖରେ ଜ୍ୟୋତି ମାଲହୋତ୍ରାଙ୍କୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା। ବର୍ତ୍ତମାନ ଏନ୍ଆଇଏ ସମେତ ଅନେକ ତଦନ୍ତକାରୀ ସଂସ୍ଥା ତାଙ୍କୁ ପଚରାଉଚରା କରୁଛନ୍ତି। ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ ଟ୍ରାଭେଲ ୱିଥ୍ ଜୋରେ କାଶୀର ଦୁଇଟି ଭିଡିଓ ମିଳିଛି। ପ୍ରଥମ ଭିଡିଓଟି 25 ଅକ୍ଟୋବର 2022ରେ ପୋଷ୍ଟ ହୋଇଛି। ଦ୍ୱିତୀୟଟି 28 ଅକ୍ଟୋବର 2022ରେ ରିଲିଜ୍ ହୋଇଛି। ଏଲ୍ଆଇୟୁ ବାରାଣାସୀ ଏହି ଭିଡିଓଗୁଡ଼ିକରେ ଦେଖାଯାଇଥିବା ସ୍ଥାନଗୁଡ଼ିକର ତଦନ୍ତ କରୁଛି। ଜ୍ୟୋତି ତାଙ୍କ ଚ୍ୟାନେଲରେ ପୋଷ୍ଟ କରିଥିବା ବାରାଣାସୀର ଭିଡିଓଗୁଡ଼ିକରେ ସେ ଅନେକ ସ୍ଥାନ ଦେଖାଉଛନ୍ତି। ଷ୍ଟେସନ, ଖାଦ୍ୟ ଭୋଜନାଳୟ, ଘାଟ, ବନାରସୀ ଶାଢ଼ୀ କାରଖାନା ଦେଖାଯାଉଛି ଏବଂ ବୁଝାଯାଉଛି। ଜ୍ୟୋତି ଏହି ଭିଡିଓଟି କ୍ୟାଣ୍ଟ ରେଳ ଷ୍ଟେସନରୁ ଆରମ୍ଭ କରୁଛନ୍ତି। ସେ ଜଣେ ତେଲୁଗୁ ୟୁଟ୍ୟୁବରଙ୍କ ସହ ଚୌସତି ଘାଟ ନିକଟସ୍ଥ ୱଣ୍ଡର ଷ୍ଟେସନ ହଷ୍ଟେଲରେ ପହଞ୍ଚିଥିଲେ। ଏଠାରେ ଥିବା ହଷ୍ଟେଲରେ ଅନେକ ବିଦେଶୀ ନାଗରିକ ମଧ୍ୟ ରହୁଥିଲେ। ଜ୍ୟୋତିଙ୍କର ମଧ୍ୟ ସେମାନଙ୍କ ସହିତ ବନ୍ଧୁତା ହୋଇଯାଇଥିଲା। ମ୍ୟାନେଜର ଜଣଙ୍କ ଭିଡିଓରେ ଅତିଥି ଗୃହର ସ୍ଥାନ ଦେଖିବା ପରେ ସେ ଜ୍ୟୋତିଙ୍କୁ ଚିହ୍ନି ପାରିଥିଲେ। ଜ୍ୟୋତିଙ୍କର ୱାଣ୍ଡର ଷ୍ଟେସନର ଭିଡିଓ ଦେଖିବା ପରେ ମ୍ୟାନେଜର କହିଲେ, ଭିଡିଓଟି କେବଳ ଆମ ଅତିଥି ଘରର, ଏଗୁଡ଼ିକ ପିକ୍ ଆୱାର ଭିଡିଓ। ଜ୍ୟୋତି ଆମ ଅତିଥି ଭବନରେ ମାତ୍ର 3 ଦିନ ରହିଥିଲେ। ଏହାପରେ ସେ ଅନ୍ୟ କୌଣସି ଅତିଥି ଗୃହରେ ରହିବାକୁ ଚାଲିଗଲେ। ସେ ଏଠାରେ 30 ଦିନ ରହିଥିଲେ। ତଥାପି ସେ ପୋଷ୍ଟ କରିଥିବା ଭିଡିଓଗୁଡ଼ିକରେ ଅନ୍ୟ ଅତିଥି ଗୃହ ଦେଖାଯାଇନଥିଲା। ଅତିଥି ଭବନର ସ୍ଥାନ ଜ୍ୟୋତି ରହୁଥିବା କାଶୀ ବିଶ୍ୱନାଥ ଠାରୁ 1.5 କିଲୋମିଟର ଦୂରରେ ରହିଥିଲା। ଜ୍ୟୋତି ମାଲହୋତ୍ରା 2023 ମସିହାରେ ପାକିସ୍ତାନ ଗସ୍ତ ସମ୍ପର୍କରେ ତଦନ୍ତ ଚାଲିଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଜ୍ୟୋତିଙ୍କ ଫୋନ୍ ଏବଂ ଲ୍ୟାପଟପ୍ ଜବତ କରିଛନ୍ତି। ପୋଲିସ ତାଙ୍କ ଫୋନ୍ ଏବଂ ଡାଏରୀରୁ ପ୍ରମାଣ ପାଇଛି, ଯାହା ଦର୍ଶାଉଛି ଯେ ସେ ପାକିସ୍ତାନୀ ଗୁଇନ୍ଦା ଅଧିକାରୀଙ୍କ ସହ ସମ୍ପର୍କରେ ଥିଲେ। ଜ୍ୟୋତି ମୁମ୍ବାଇରେ କିଛି ଭିଡିଓ ମଧ୍ୟ ତିଆରି କରିଥିଲେ। ଏହି ଭିଡିଓଗୁଡ଼ିକରେ ଜ୍ୟୋତି ମୁମ୍ବାଇର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକୁ ଦେଖାଇଥିଲେ। ଜ୍ୟୋତି ମାଲହୋତ୍ରା ଜଟ୍ ରାନ୍ଧାୱା ନାମରେ ଏକ ନମ୍ବର ସେଭ୍ କରିଥିଲେ। ଏହା କ'ଣ କିଛି କୋଡୱାର୍ଡ ଥିଲା? ଏହା ତଦନ୍ତର ବିଷୟ। ଗୁପ୍ତଚର ଅଭିଯୋଗରେ ପାକିସ୍ତାନୀ କୂଟନୀତିଜ୍ଞ ମୁଜାମିଲ ହୁସେନଙ୍କୁ 24 ଘଣ୍ଟା ମଧ୍ୟରେ ଦେଶ ଛାଡ଼ିବାକୁ ଭାରତ ନିର୍ଦ୍ଦେଶ ଦେଇଛି। ବର୍ଷକରେ ସେ ଭିନ୍ନ ଭିନ୍ନ ରାସ୍ତା ଦେଇ 90 ଦିନରେ 3 ଥର ମୁମ୍ବାଇ ଆସିଥିଲେ। ଜ୍ୟୋତି ମାଲହୋତ୍ରାଙ୍କ ସମ୍ପର୍କରେ ଦିନକୁ ଦିନ ଗୋଟିଏ ପରେ ଗୋଟିଏ ଗୁମର ଫିଟିବାରେ ଲାଗିଛି। Bureau report, News 7।